2014 ମସିହା, ସ୍ଥାନ ପଶ୍ଚିମବଙ୍ଗ। ଗର୍ବ ଅହଙ୍କାର ସାଗରରେ ବୁଡ଼ି ରହିଥିବା ମମତା ସେଦିନ ପ୍ରଶ୍ନ କରିଥିଲେ, ଅମିତ ଶାହ କିଏ? ଦିଦିଙ୍କ ପ୍ରଶ୍ନର ବି ଦୃଢ଼ ଜବାବ ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଥିଲେ, ଦିଦି, ଦେଖିପାରୁଛ ଯଦି ଦେଖ, ଶୁଣିପାରୁଛ ଯଦି ଶୁଣ। ମୁଁ ହେଉଛି ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ବଙ୍ଗଳା ମାଟିରୁ ତୃଣମୂଳ କଂଗ୍ରେସକୁ ମୂଳପୋଛ କରିବା ପାଇଁ ଏଠାକୁ ଆସିଛି। ସେଦିନ ଅମିତ ଶାହଙ୍କର ଦମ୍ଭୋକ୍ତି ଆଜି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ବିଜେପି ପଶ୍ଚିମବଙ୍ଗରେ ଟିଏମସିକୁ ପରାଜୟ କରିବା ପରେ ଠିକ୍ 12 ବର୍ଷ ତଳେ ଅମିତ ଶାହ ଦିଦିଙ୍କୁ କହିଥିବା କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଯେଉଁ ରାଜ୍ୟରେ ଦଶନ୍ଧି ପୂର୍ବରୁ ବିଜେପିର ଦବଦବା ନଥିଲା, ସେଠାରେ ଗତକାଲିର ଫଳାଫଳ 2014ରେ କୋଲକାତାରେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଦିଆଯାଇଥିବା ଚ୍ୟାଲେଞ୍ଜ ତଥା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛି। ଦୀର୍ଘ 12 ବର୍ଷ ପୂର୍ବେ କୋଲକାତାର ଧର୍ମତଲାର ଏକ ରାଲିରେ ଅମିତ ଶାହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିଷୟରେ ପଚାରିଥିବା ଏକ ପ୍ରଶ୍ନକୁ ମନେ ପକାଇଥିଲେ। ଅନ୍ୟପଟେ ବିଜେପି ଦଶନ୍ଧି ପୂର୍ବେ ବଙ୍ଗଳାରେ ପ୍ରାୟ କୌଣସି ଉପସ୍ଥିତି ନଥିବା ଏହି ଦଳ ତୃଣମୂଳ ସ୍ତରରେ ଧୈର୍ଯ୍ୟ ଏବଂ ନୀରବ କାର୍ଯ୍ୟ ମାଧ୍ୟମରେ ଏହି ସଫଳତା ହାସଲ କରିଛି। ଏହି ବିଜୟ ସୁନିଶ୍ଚିତ କରିବାରେ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 2016ରେ ବିଜେପି ବଙ୍ଗଳାରେ ତିନିଟି ଆସନ ଜିତିଥିଲା। 2021ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏହା 77ଟି ଆସନ ଜିତିଥିଲା ଏବଂ 2026ରେ ସମ୍ପୂର୍ଣ୍ଣ ବହୁମତ ହାସଲ କରିଛି। ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ଅମିତ ଶାହ ପ୍ରାୟ 2 ସପ୍ତାହ ପାଇଁ ରାଜ୍ୟରେ ଡେରା ପକାଇଥିଲେ। ଦିନରେ 50ରୁ ଅଧିକ ରାଲି ଏବଂ ରୋଡ ଶୋକୁ ସମ୍ବୋଧିତ କରିଥିଲେ ଏବଂ ତୃଣମୂଳ ସ୍ତରରେ ପ୍ରଚାରକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ନେତାମାନଙ୍କ ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜନୈତିକ ବୈଠକ କରିଥିଲେ ଅମିତ ଶାହ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।